ତ ହେ ଗାଇସ୍, କେନ୍ତା ଅଛନ୍ ଆପଣମାନେ? I Hope କି ଦୋସ୍ତ ମାନେ ଆପଣମାନେ ସମସ୍ତେ ସ୍ୱସ୍ଥ ଥିବେ ଆଉ ନିଜ ନିଜ ଲାଇଫରେ ମସ୍ତ ଥିବେ। ତ ଦୋସ୍ତ ମାନେ, ଏ ଭିଡ଼ିଓ ଆପଣମାନେ ଯେନ୍ ଭିଡ଼ିଓଟା ଦେଖିଲେ ସାଙ୍ଗମାନେ, କି ଏଛିନ୍ ଆପଣଙ୍କ ସ୍କ୍ରିନରେ ଯେନ୍ ଭିଡ଼ିଓଟା ଦେଖୁଛନ୍, ହେ ଭିଡ଼ିଓଟା ଆନବା ଲାଗି ଗୋଟେ ମୋର୍ ଭାଇ ମୋର୍ ୟୁଟ୍ୟୁବ୍ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିଥିଲେ। ତ ତାକର୍ ଲାଗି ଆଉ ଆପଣମାନଙ୍କର ଲାଗି ଯେ ଯେ ଆଜି ପର୍ଯ୍ୟନ୍ତ ସ୍ମୁଥ୍ ସ୍ଲୋ ମୋସନ୍ ନୁହେଁ ଶିଖନ୍ ଦୋସ୍ତ ମାନେ, ମୁଇଁ ଏନ୍ତା ଗୋଟେ ସ୍ଲୋ ମୋସନ୍ ଭିଡ଼ିଓ ଏଡିଟିଂର ଟ୍ୟୁଟୋରିଆଲ୍ ନେଇକରି ଆସିଛେ। ଯେନ୍ତା କି ସେ ଭାଇ ମୋତେ ସ୍ଲୋ ମୋସନ୍ର ଟ୍ୟୁଟୋରିଆଲ୍ ଆନବା ଲାଗି କହିଲେ ଦୋସ୍ତ ମାନେ, ଆଉ ମୁଇଁ ଏଛିନିକା ସେ ଭିଡ଼ିଓର ଟ୍ୟୁଟୋରିଆଲ୍ ନେଇକରି ଆସିଛେ। ତ ଆପଣମାନଙ୍କୁ ବି ଦୋସ୍ତ ମାନେ କେନ୍ ଭିଡ଼ିଓର ଏଡିଟିଂଟା ଆପଣମାନଙ୍କୁ ଦରକାର ଯେ ଏନ୍ତା ମୋର୍ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ। ତ ମୁଇଁ ଆପଣମାନଙ୍କର କମେଣ୍ଟ ପଢ଼ିକରି ଦୋସ୍ତ ମାନେ ଇ ଭଳିଆ ସେ ଏଡିଟିଂ ଟ୍ୟୁଟୋରିଆଲ୍ ଭିଡ଼ିଓ ନେଇକରି ଆସମି। ଯଦି ଇ ସ୍ଲୋ ମୋସନ୍ ଭିଡ଼ିଓକେ ଆପଣମାନେ ଶିଖବା ଲାଗି ଚାହୁଁଛନ୍ ଦୋସ୍ତ ମାନେ, ତ ଭିଡ଼ିଓକେ ବିନା ସ୍କିପ୍ କରି ଲାଷ୍ଟ ତକ୍ ଦେଖିବେ। ଆଉ ଯେ ଭିଡ଼ିଓକେ ମୋର୍ ପହଲା କରି ଆସିଛନ୍, ଲାଇକ୍ କରି କରି ତଲେ ଥିବାର ସବସ୍କ୍ରାଇବ୍ ବଟନ୍ ସବସ୍କ୍ରାଇବ୍ କରି କରି ଦୋସ୍ତ ମାନେ ସାଇଡ଼୍ରେ ଥିବାର ବେଲ୍ ଆଇକନ୍କେ ଅଲ୍ରେ ପ୍ରେସ୍ କରିଦଉନ୍, ଯେନ୍ତା କି ଦୋସ୍ତ ମାନେ ତୁମର ଭାଇ ହେନ୍ତା ଇନଷ୍ଟାଗ୍ରାମର ହାଡୁ ଏଡିଟିଂ ମାନେ ନେଇକରି ଆସିଲେ ଦୋସ୍ତ ମାନେ ଆପଣମାନଙ୍କୁ ନେଇ ପହଲା ଯିବା। ଆଉ ଇ ଭଳିଆ ଏଡିଟିଂ କରି କରି ଦୋସ୍ତ ମାନେ ଆପଣମାନଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମକେ ବି ଆପଣମାନେ ଆଉ ଟିକେ ଗ୍ରୋ କରିପାରବେ। ସୋ ଦୋସ୍ତ ମାନେ, ଆଉ ଇଣ୍ଟ୍ରୋକେ ବଡ଼ ନା କରି କରି ଚାଲୁ ମୁଇଁ ଆପଣମାନଙ୍କୁ ମୋର୍ ମୋବାଇଲର ସ୍କ୍ରିନ୍ ନିକେ ନେମି, ଦେନ୍ ସେନ ଦେଖାମି କି ଇ ଭଳିଆ ଭିଡ଼ିଓ ଆମେ ଏଡିଟିଂ କେନ୍ତା କର୍ମା ଯେ। ସୋ ହେ ଗାଇସ୍, ଯେନ୍ତା କି ଦେଖିପାରୁଛନ୍, ମୁଇଁ ଏଛିନି ମୋର୍ ମୋବାଇଲର ସ୍କ୍ରିନ୍ ନିକେ ଆସି ସାରିଲିନ। ତ ଦୋସ୍ତ ମାନେ, ସ୍ଲୋ ମୋସନ୍ ଭିଡ଼ିଓ ବନାବା ଲାଗି ଆମକୁ ଗୋଟେ ଭିଡ଼ିଓର ଦରକାର ପଡ଼ବା। ଯେନ୍ତା କି ଦୋସ୍ତ ମାନେ, ଇ ଭଳିଆ ଗୋଟେ ନର୍ମାଲ ଭିଡ଼ିଓଟେ ଆପଣମାନେ ସୁଟ୍ କରି ପକାବେ। ସୁଟ୍ ହେଇସାରିଲା ପରେ ଦୋସ୍ତ ମାନେ, ଆଜିର ଇ ଭିଡ଼ିଓଟା ଆମେ ଯେନ୍ ଆପ୍ରେ ବନାମା ଦୋସ୍ତ ମାନେ, ମୋସନ୍ ନିଞ୍ଜା ଆପ୍। ଯଦି ଦୋସ୍ତ ମାନେ ଆପଣମାନଙ୍କର ପାଖେ ମୋସନ୍ ନିଞ୍ଜା ଆପ୍ଟା ଅଛେ ତ ବହୁତ ଭଲ କଥା। ଯଦି ମୋସନ୍ ନିଞ୍ଜା ଆପ୍ ଆପଣମାନଙ୍କର ପାଖେ ନାଇଁନ ତ ଗୁଗଲ ପ୍ଲେ ଷ୍ଟୋର୍ ନିକେ ଯିବେ ଦୋସ୍ତ ମାନେ। ଗୁଗଲ ପ୍ଲେ ଷ୍ଟୋର୍ ନିକେ ଯାଇକରି ସର୍ଚ୍ଚ କରବେ ମୋସନ୍ ନିଞ୍ଜା। ମୋସନ୍ ନିଞ୍ଜା ଯେନ୍ତା ସର୍ଚ୍ଚ କରିଦେବେ ଦୋସ୍ତ ମାନେ, ଇ ଭଳିଆ ପଲେଇ ଆସବା। ତ ଦୋସ୍ତ ମାନେ, ଦେଖୁଥିବ କି ସେ ମୋସନ୍ ନିଞ୍ଜା ଆପ୍ଟା ମୁଇଁ ଅଲରେଡ଼ି ଡାଉନଲୋଡ୍ କରି ସାରିଛେ। ତ ଇନ ହେଥିଲାଗି ଅପଡେଟ୍ ଦେଖୁଛେ। ଆପଣମାନେ ଯଦି ଡାଉନଲୋଡ୍ ନା କରିଥିବେ ତ ଦୋସ୍ତ ମାନେ ଇନ ଡାଉନଲୋଡ୍ ଲେଖବା। ତ ଇନୁ ଗୋଟେ କଥା କହିବା ଲାଗି ଚାହିଁମି ଦୋସ୍ତ ମାନେ, ତ ଯଦି ଆପଣମାନେ ପ୍ଲେ ଷ୍ଟୋର୍ନୁ ଇ ଆପ୍ଟା ଡାଉନଲୋଡ୍ କରବେ ତ ସେ ଆପ୍ରେ ଆମର ୱାଟରମାର୍କ ପଲେଇ ଆସବା, ଯେମିତିକି ସାଙ୍ଗମାନେ ଲୋଗୋ ବାହାରି ପଡ଼ବା। ଆଉ ମୁଇଁ ଯେନ୍ ମୋସନ୍ ନିଞ୍ଜା ଆପ୍ଟା ୟୁଜ୍ କରେ ଦୋସ୍ତ ମାନେ, ସେ ମୋସନ୍ ନିଞ୍ଜା ଆପ୍ଟା ବିନା ୱାଟରମାର୍କ ଆଏ। ଯଦି ଆପଣମାନେ ଏଇ ବିନା ୱାଟରମାର୍କର ମୋସନ୍ ନିଞ୍ଜା ଆପ୍ଟା ନେବା ଲାଗି ଚାହୁଁଛନ୍ ତ ମୋର୍ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରବେ, ମୁଇଁ ସେନୁ ଆପଣମାନଙ୍କୁ ଇ ମୋସନ୍ ନିଞ୍ଜା ଆପ୍ର ଲିଙ୍କଟା ଦେଇଦେମି। ତ ଦୋସ୍ତ ମାନେ, ଚାଲୁ ଦେଖିନି ଆମେ ସ୍ଲୋ ମୋସନ୍ ଭିଡ଼ିଓଟା ବନାମା। ତ ସ୍ଲୋ ମୋସନ୍ ଭିଡ଼ିଓଟା ବନାବା ଲାଗି ଦୋସ୍ତ ମାନେ ଆମକୁ ଇନ ସିମ୍ପଲି ମୋସନ୍ ନିଞ୍ଜା ଆପ୍କେ ଓପନ୍ କରବା ଲାଗି ପଡ଼ବା। ମୋସନ୍ ନିଞ୍ଜା ଆପ୍କେ ଓପନ୍ କରି ସାରିଲା ପରେ ଇନ୍ତାକି ଯେତେ ନର୍ମାଲ ଇଣ୍ଟରଫେସ୍ ଦେଖବା ଲାଗି ମିଲବା ଦୋସ୍ତ ମାନେ ଆମକୁ। ତ ସିମ୍ପଲି ଇନୁ ନ୍ୟୁ ପ୍ରୋଜେକ୍ଟ ଯେନ୍ ଲେଖା ଅଛି ସେନକେ ଟ୍ୟାପ୍ କରିଦେମା। ସେନକେ ଟ୍ୟାପ୍ କରିକି ଦୋସ୍ତ ମାନେ ଇନୁ 9:16 ରେସିଓକେ ଆମେ ସିଲେକ୍ଟ କରିକି ତଲେ କ୍ରିଏଟ୍ ପ୍ରୋଜେକ୍ଟ ଯେନ୍ ଲେଖା ହେଇଛେ ସେନକେ ଜଷ୍ଟ କ୍ଲିକ୍ କରିଦେମା। ସେନକେ କ୍ଲିକ୍ କରିଦେମା କି ଦୋସ୍ତ ମାନେ ଇ ଭଳିଆ ତାର ଆଉ ଗୋଟେ ପେଜ୍ ଖୁଲିଯିବା। ତ ସିମ୍ପଲି ସାଇଡ଼୍ରେ ଦେଖୁଥିବ ଦୋସ୍ତ ମାନେ, ଇନୁ ପ୍ଲସ୍ ଚିହ୍ନଟେ ଅଛି। ତ ସିମ୍ପଲି ସେ ପ୍ଲସ୍ ଚିହ୍ନକେ ଆମେ ଟ୍ୟାପ୍ କର୍ମା। ପ୍ଲସ୍ ଚିହ୍ନକେ ଟ୍ୟାପ୍ କରି କରି ଯେନ୍ ଭିଡ଼ିଓରେ ତୁମେ ସ୍ଲୋ ମୋସନ୍ ଭିଡ଼ିଓ ବନାବା ଲାଗି ଚାହୁଁଛ ସାଙ୍ଗମାନେ, ଇ ଭିଡ଼ିଓ ଅପସନ୍ ଟିକେ ଆସିକରି ସେ ଭିଡ଼ିଓ ସିମ୍ପଲି ସିଲେକ୍ଟ କରି କରି ଆଡ଼୍ କରିଦେବେ। ଭିଡ଼ିଓଟା ଆଡ଼୍ ହେଇକରି ମୋସନ୍ ନିଞ୍ଜା ଆପ୍ର ଟାଇମଲାଇନ୍ ନେଇକି ଆସି ସାରିଲା ପରେ ଦୋସ୍ତ ମାନେ ଆମେ ଭିଡ଼ିଓକେ ଟ୍ୟାପ୍ କର୍ମା। ଟ୍ୟାପ୍ କରି କରି ଫାର୍ଷ୍ଟ ତ ଭିଡ଼ିଓରେ ଯେତ୍କି ବି ବାହାରର କେତେଟା ଅଡ଼ିଓ ଅଛି ଦୋସ୍ତ ମାନେ, ସେଟାକେ ଆମେ ମ୍ୟୁଟ୍ କର୍ମା। ମ୍ୟୁଟ୍ ନା କଲେ ଦୋସ୍ତ ମାନେ ଆମର ଭିଡ଼ିଓ ସାଙ୍ଗେ ଅଡ଼ିଓଟା ବି ସ୍ଲୋ ଫାଷ୍ଟ ହେଇଯିବା, ଯେନ୍ତା କି ଆମକୁ ଦେଖବାର୍ ଲାଗି ଭଲ୍ ନାଇଁ ଲାଗେ। ତ ସେ ସାଉଣ୍ଡକେ ମ୍ୟୁଟ୍ କରବାର୍ ଲାଗି ଦୋସ୍ତ ମାନେ ଭିଡ଼ିଓକେ ଟ୍ୟାପ୍ କର୍ମା। ଭିଡ଼ିଓକେ ଟ୍ୟାପ୍ କରି ସାରିଲା ପରେ ଏଡିଟ୍ ନିକେ ଯିମା। ଏଡିଟ୍ ନିକେ ଗଲା ପରେ ଦୋସ୍ତ ମାନେ ଇ ଭଳିଆ ରାଇଟ୍ ସାଇଡ଼୍ ଦେଇ ଯିମା। ରାଇଟ୍ ସାଇଡ଼୍ ଦେଇ ଜାଗା 100 ଥିବା ଦେଖୁଥିବ, 100 ଯେନ ଲେଖା ହେଇଥିବ ଦୋସ୍ତ ମାନେ, ଏଇଟାକେ ସିମ୍ପଲି ଆମେ ଜିରୋ ନିକେ ଆନି ଆସ୍ମା। ଜିରୋ ନିକେ ଆନି ସାରିଲା ପରେ ରାଇଟ୍ ଚିହ୍ନକେ ଜଷ୍ଟ ଟିକ୍ କରି କରି ଆମେ ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସି ସାରିଲା ପରେ ଦୋସ୍ତ ମାନେ ଏଛିନି ମୁଇଁ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଦେଖେଇ ଦଉଛେ କି ମୋର୍ ଭିଡ଼ିଓଟା ନର୍ମାଲ ଅଛେ କି ନାଇଁ ଜି। ତ ଦୋସ୍ତ ମାନେ ଦେଖୁଥିବ କି ଭିଡ଼ିଓଟା ମୋର୍ ନର୍ମାଲ ଅଛେ। ତ ଏଇ ନର୍ମାଲ ଭିଡ଼ିଓକେ ଏଛିନି ଆମେ ସ୍ଲୋ ଫାଷ୍ଟ ମୋସନ୍ ଭିଡ଼ିଓରେ ଆଡ଼୍ କର୍ମା। ତ ଦୋସ୍ତ ମାନେ, ଯଦି ଆମେ ପୁରା ଭିଡ଼ିଓରେ ସ୍ଲୋ ମୋସନ୍ କରିଦେମା ତ ଭିଡ଼ିଓଟା ଆମକୁ ଭଲ୍ ନାଇଁ ଲାଗେ ଦୋସ୍ତ ମାନେ। ହେଥିଲାଗି ସିମ୍ପଲି ଆପଣମାନେ ଇ ଭଳିଆ ଆଗକେ ଦେଖବେ, ଆଗକେ ଯାଇକରି ଯେନେ ବି ଆପଣମାନଙ୍କୁ ସ୍ଲୋ ମୋସନ୍ ଦରକାର ସେ ଜାଗା ନିକେ ଆନିକରି ଇ ଲାଇନ୍ଟା ଥୁଇ ଦେଇକରି ଦୋସ୍ତ ମାନେ ଇନ କଇଚି ଚିହ୍ନା ଅଛେ, ଜଷ୍ଟ ସେ କଇଚି ଚିହ୍ନାକେ ଟ୍ୟାପ୍ କରି କରି ଆମେ ସେ ପାର୍ଟକେ କାଟିଦେମା। ତ ମୁଇଁ ଇନୁ ମୋର୍ ସ୍ଲୋ ମୋସନ୍ ଆଡ଼୍ କରବାର ଅଛି ଦୋସ୍ତ ମାନେ। ତ ମୁଇଁ କେତେ ଦୂର କର୍ମି? ମୁଇଁ ଯେତେ ଦୂର କର୍ମି ଦୋସ୍ତ ମାନେ ସ୍ଲୋ ମୋସନ୍ ଆଡ଼୍, ହେ ଭଳିଆ ଫିର୍ ଇ ଲାଇନ୍କେ ଆନିକି ରଖିଦେମି। ଆର୍ ସେ ଲାଇନ୍କେ ଆନିକି ରଖି ସାରିଲା ପରେ ଦୋସ୍ତ ମାନେ ଫେର୍ କଇଚି ଚିହ୍ନା ନିକେ ଯିମି, କଇଚି ଚିହ୍ନା ନିକେ ଯାଇକରି ଫେର୍ କାଟିଦେମି। ତାରପରେ ଦୋସ୍ତ ମାନେ ଇ ଭଳିଆ ଫେର୍ ଆଗକେ ଯିମି, ଫେର୍ ଆଗକେ ଯାଇକରି ଫେର୍ ଇ କଇଚି ଚିହ୍ନା ନିକେ ଯାଇକରି ଦୋସ୍ତ ମାନେ ଜଷ୍ଟ କାଟିଦେମି। ତ ଓଭରଅଲ୍ ଦେଖବାର୍କେ ଗଲେ ଦୋସ୍ତ ମାନେ ଭିଡ଼ିଓଟା ଆମର ଚାର୍ ପାର୍ଟରେ କଟିଂ ହେଇଗଲାନ। ଚାର୍ ପାର୍ଟରେ କଟିଂ ହେଇସାରିଲା ପରେ ଦୋସ୍ତ ମାନେ ଆମେ ଫାର୍ଷ୍ଟ ସାଇଡ଼୍କେ ପଲେଇ ଆସ୍ମା। ଆଉ ଫାର୍ଷ୍ଟ ସାଇଡ଼୍ ନିକେ ଆସିକରି ସେକେଣ୍ଡ ଭିଡ଼ିଓ ନିକେ ଟ୍ୟାପ୍ କର୍ମା। ସେକେଣ୍ଡ ଭିଡ଼ିଓ ନିକେ ଟ୍ୟାପ୍ କରି ସାରିଲା ପରେ ଦୋସ୍ତ ମାନେ ଇନ ଏଡିଟ୍ ଅପସନ୍ଟେ ଅଛେ, ସେ ଏଡିଟ୍ ଅପସନ୍କେ ଜଷ୍ଟ କ୍ଲିକ୍ କର୍ମା। ସେନିକେ କ୍ଲିକ୍ କରି ସାରିଲା ପରେ ଦୋସ୍ତ ମାନେ ଇ ଭଳିଆ ଆଗକେ ଟିକେ ଯିମା। ଆଗକେ ଗଲା ପରେ ଇନ ସ୍ପିଡ୍ ଅପସନ୍ ଅଛି, ତ ଜଷ୍ଟ ସେ ସ୍ପିଡ୍ ଅପସନ୍କେ ଆମେ କ୍ଲିକ୍ କରିଦେମା।
ସ୍ପିଡ୍ର ଅପସନ୍କେ କ୍ଲିକ୍ କରି ଦଉସା ଦୋସ୍ତ ମାନେ, ଦେଖୁଥିବ ତାର ଏନ୍ତା ଇଣ୍ଟରଫେସ୍ଟା ଆମକୁ ଦେଖବା ଲାଗି ମିଲବା। ତ ଦୋସ୍ତ ମାନେ, ସିମ୍ପଲି ସେ ଅପ୍ଟିକାଲ ଫ୍ଲୋ ଯେନ୍ ଲେଖା ହେଇଛେ, ଏଟାକେ ଏନେବୁଲ୍ କରିଦେମା। ଏନେବୁଲ୍ କରି ସାରିଲା ପରେ ଦୋସ୍ତ ମାନେ, ଏଟାକେ ଇ ଭଳିଆ ଘିଚି କରି ଆନମା। ଘିଚି କରି ଆନିକରି ଦୋସ୍ତ ମାନେ, ତାର ପରସେଣ୍ଟ ଦେଖୁଥିବ, ନିଘା କରିଦିବ, ଏଟାକେ 24 ତକ୍ ରଖିଦେମା। 24 ତକ୍ ରଖି ସାରିଲା ପରେ ଏନ ରାଇଟ୍ ଚିହ୍ନକେ ଟିକ୍ କରି କରି ଆମେ ବ୍ୟାକ୍ ପଲେଇ ଆସମା। ରାଇଟ୍ ଚିହ୍ନକେ ଟିକ୍ କରି ସାରିଲା ପରେ ଇନୁ ଆମର ପରସେଣ୍ଟେଜ୍ ନେବା। ତ ହେତେବେଲେ ତକ୍ ଆମକୁ ୱେଟ୍ କରିଦେବାର ଅଛି। ଆଉ ଭିଡ଼ିଓ କିଛି ଏତେବେଲେ ତକ୍ ଲାଇକ୍ ନାଇଁ କର ଦୋସ୍ତ ମାନେ, ଫଟାଫଟ ଲାଇକ୍ କରିଦିଅ। କାହିଁକି ଦୋସ୍ତ ମାନେ, ଏଇ ଭଳିଆ ଆଗକେ ବି ଆଉ ଧମାକେଦାର ଭିଡ଼ିଓ ମାନେ ଆନିକରି ତୁମର ଭାଇ ଆବାର ଅଛି। ସୋ ସେ କଟ୍ ପିସ୍ରେ ଆମର ସ୍ଲୋ ମୋସନ୍ ଇଫେକ୍ଟ ଆଡ଼୍ ହେଇସାରିଲା ପରେ ଦୋସ୍ତ ମାନେ, ଆମେ ଏରୋକେ ଟିକ୍ କରି କରି ଫେର୍ ବ୍ୟାକ୍ ପଲେଇ ଆସମା। ବ୍ୟାକ୍ ଆସିକରି ଫେର୍ ଆଗକେ ଯିମା ଦୋସ୍ତ ମାନେ। ତ ପହଲା ଇନ ଦେଖୁଛନ୍ ଦୋସ୍ତ ମାନେ, ଆମେ ଇନ ନର୍ମାଲ ରଖଲା। ସେକେଣ୍ଡ ଦୋସ୍ତ ମାନେ, ଏଛିନି ଆମେ ସ୍ଲୋ ମୋସନ୍ କଲା ଆମର ଭିଡ଼ିଓଟା ଯେନ୍ ଅଛି। ତାରପରେ ଥାର୍ଡ଼ରେ ଫେର୍ ନର୍ମାଲ ରଖିଦେମା। ଆଉ ଇ ଫୋର୍ ଭିଡ଼ିଓଟାକେ ଦୋସ୍ତ ମାନେ, ଆମେ ଫେର୍ ସ୍ଲୋ ମୋସନ୍ କରିଦେମା। ସ୍ଲୋ ମୋସନ୍ କରବାର୍ ଫେର୍ ଭିଡ଼ିଓକେ ଟ୍ୟାପ୍ କର୍ମା। ଟ୍ୟାପ୍ କରି କରି ସେମ୍ ପ୍ରୋସେସ୍ ଦୋସ୍ତ ମାନେ, ଫେର୍ ଏଡିଟ୍ ନିକେ ଯିମା। ଏଡିଟ୍ ନିକେ ଯାଇକରି ଫେର୍ ଆଗକେ ଯାଇକରି ଆମେ ସ୍ପିଡ୍ ଚିହ୍ନା ନିକେ ଯିମା। ସ୍ପିଡ୍ ଚିହ୍ନା ନିକେ ଯାଇକରି ଇ ଅପ୍ଟିକାଲ ଫ୍ଲୋଟା ଆମେ ଏନେବୁଲ୍ କରି କରି ଇଟା ଜଷ୍ଟ ଘିଚି ଆନିକରି ଦୋସ୍ତ ମାନେ, ଫେର୍ 24% ତକ୍ ରଖିଦେମା। 24%କେ ରଖି ସାରିଲା ପରେ ଦୋସ୍ତ ମାନେ, ରାଇଟ୍ ଚିହ୍ନାକେ ଟିକ୍ କରିଦେଲେ ଦୋସ୍ତ ମାନେ, ଫେର୍ ଏନ୍ତା ପରସେଣ୍ଟେଜ୍ ନେବା। ପରସେଣ୍ଟେଜ୍ ନେବାର ତକ୍ ଦୋସ୍ତ ମାନେ, ଆମକୁ ଜଷ୍ଟ ବେଶୀ ଟାଇମ୍ ନାଇଁ ଲାଗେ, 1 ସେକେଣ୍ଡ ୟା 2 ସେକେଣ୍ଡ ଲାଗ୍ବା। ହେତେବେଲେ ତକ୍ ଆମକୁ ଜଷ୍ଟ ୱେଟ୍ କରିଦେବାର ଅଛେ। ତ ଦେଖୁନ୍ ଦେଖୁନ୍, ଏଇଟା ସରିଯିବା ଦୋସ୍ତ ମାନେ। ତ ଦେଖୁଛନ୍ କି ଦୋସ୍ତ ମାନେ, ସେ ଲାଷ୍ଟ କଟ୍ ପିସ୍ ଭିଡ଼ିଓରେ ଆମର ବି ସ୍ଲୋ ମୋସନ୍ ଆଡ଼୍ ହେଇସାରିଲାନ। ତ ସିମ୍ପଲି ଫେର୍ ଏରୋ ଚିହ୍ନାକେ ଟ୍ୟାପ୍ କରିକି ଦୋସ୍ତ ମାନେ, ବ୍ୟାକ୍ ପଲେଇ ଆସ୍ମା। ବ୍ୟାକ୍ ଆସି ସାରିଲା ପରେ ଏଛିନି ଆମେ ଫାର୍ଷ୍ଟ ସାଇଡ଼୍କେ ଯିମା। ଆଉ ଫାର୍ଷ୍ଟ ସାଇଡ଼୍କେ ଆସି ସାରିଲା ପରେ ଦୋସ୍ତ ମାନେ, ଏଛିନି ଭିଡ଼ିଓରେ ଆମେ ଅଡ଼ିଓ ଲଗାମା। ତ ଆପଣମାନେ ଇନଷ୍ଟାଗ୍ରାମରେ ଏଛିନି ଯେନ୍ଟା ବି ଟ୍ରେଣ୍ଡିଂ ସଙ୍ଗ୍ ଚାଲିଛେ ଦୋସ୍ତ ମାନେ, ସେ ଟ୍ରେଣ୍ଡିଂ ସଙ୍ଗଟା ଡାଉନଲୋଡ଼ କରିକି ଦୋସ୍ତ ମାନେ, ମୋର୍ ଭଳିଆ ଏଇ ଅଡ଼ିଓ ଅପସନ୍ ନିକେ ଯିବେ। ଅଡ଼ିଓ ଅପସନ୍ ନିକେ ଆସି ସାରିଲା ପରେ ଦୋସ୍ତ ମାନେ, ଇ ଉପରେ ବହୁତ ସାରା ଅପସନ୍ ଅଛି ଦେଖୁଥିବ। ଗୋଟେ ହେଲା ମ୍ୟୁଜିକ୍, ଗୋଟେ ହେଲା ସାଉଣ୍ଡ, ଗୋଟେ ହେଲା ଫେଭରାଇଟ୍, ଆଉ ଗୋଟେ ହେଲା ଲୋକାଲ୍। ତ ସିମ୍ପଲି ଆମେ ସେ 4 ନମ୍ବର ଯେନ୍ ଅଛି ଲୋକାଲ୍ର ଅପସନ୍କେ ଆମେ ଜଷ୍ଟ କ୍ଲିକ୍ କରିଦେମା। ସେନିକେ କ୍ଲିକ୍ କରିଦେଉ ଦୋସ୍ତ ମାନେ, ଯେତ୍କି ବି ଅଡ଼ିଓ ତୁମର ଗ୍ୟାଲେରୀ ଥିବା ଇନ ଶୋ ହେଇଯିବା। ତ ଯେନ୍ ଅଡ଼ିଓରେ ତୁମେ ଇ ଭିଡ଼ିଓଟା ବନାବା ଲାଗି ଚାହୁଁଛ ସାଙ୍ଗମାନେ, ଇନୁ ସିମ୍ପଲି ମୋର୍ ଭଳିଆ ଏଇ ଭଳିଆ ଖୋଜି କରି ଦୋସ୍ତ ମାନେ, ଇନୁ ଜଷ୍ଟ କ୍ଲିକ୍ କରିଦେବେ। ତ ମୁଇଁ ଆପଣମାନଙ୍କୁ ଡେମୋନଷ୍ଟ୍ରେସନ୍ର ଲାଗି ଗୋଟେ ସଙ୍ଗଟେ ଆଡ଼୍ କରେଇ ଦେଖଉଛେ। ତ ସପୋଜ ମୁଇଁ ଇନୁ ଲଗାଲି ରାନୀ ଗୁରି, ସେଟାକେ ଲଗାବା ଲାଗି ଜଷ୍ଟ ଟ୍ୟାପ୍ କର୍ମା। ଟ୍ୟାପ୍ କରି ସାରିଲା ପରେ ଇନୁ ପ୍ଲସ୍ ଚିହ୍ନାକେ ଟ୍ୟାପ୍ କରି କରି ଆଡ଼୍ କରିଦେମା। ଆଡ଼୍ କରି ସାରିଲା ପରେ ସେ ଅଡ଼ିଓଟା ଆମର ଦେଖୁଛ ଏନକେ ଏଛିନି ପଲେଇ ଆସିଲାନ। ପଲେଇ ଆସି ସାରିଲା ପରେ ଦୋସ୍ତ ମାନେ, ଯଦି ସେ ଅଡ଼ିଓଟା ତୁମର ବଡ଼ ହେଇଯିବା, ଭିଡ଼ିଓର ଲାଷ୍ଟକେ ଆସିକରି ଦୋସ୍ତ ମାନେ, ଇ ଭଳିଆ ରଖିକରି ଆମେ ଅଡ଼ିଓ ଟ୍ୟାପ୍ କର୍ମା। ଅଡ଼ିଓ ଟ୍ୟାପ୍ କରି କରି ଇନ କଇଚି ଚିହ୍ନା ନିକେ ଯିମା। କଇଚି ଚିହ୍ନା ନିକେ ଯାଇ ସାରିଲା ପରେ ଦୋସ୍ତ ମାନେ, ଅଡ଼ିଓଟା ଆମର ଦୁଇ ପାର୍ଟ କଟ୍ ହେଇଯିବା। ତ ରାଇଟ୍ ସାଇଡ଼୍ର ପାର୍ଟକେ ଦୋସ୍ତ ମାନେ, ଆମେ ସାଇଡ଼୍ରେ ଡିଲିଟ୍ର ଚିହ୍ନା ଅଛି ଦେଖୁଥିବ, ସେ ଡିଲିଟ୍ର ଚିହ୍ନାକେ ଜଷ୍ଟ ଟ୍ୟାପ୍ କରିକି ଡିଲିଟ୍ କରିଦେମା। ଅଡ଼ିଓଟା ଆଡ଼୍ ହେଇସାରିଲା ପରେ ଆମେ ଫାର୍ଷ୍ଟ ସାଇଡ଼୍କେ ପଲେଇ ଯିମା। ଫାର୍ଷ୍ଟ ସାଇଡ଼୍କେ ଆସି ସାରିଲା ପରେ ଦୋସ୍ତ ମାନେ, ଚାଲୁ ଦେଖିନି ଆମର ଭିଡ଼ିଓଟା କେତେ ସ୍ମୁଥ୍ ସ୍ଲୋ ମୋସନ୍ ହେଇଛେ ଯେ ଦେଖମା। ତ ଇ ଭଳିଆ ମୋସନ୍ ନିଞ୍ଜା ଆପ୍ରେ ଦୋସ୍ତ ମାନେ, ଆପଣମାନେ ବି ଗୋଟେ ପରଫେକ୍ଟ ସ୍ଲୋ ମୋସନ୍ ଭିଡ଼ିଓ ବନେଇ ପାରବେ। ତ ଦୋସ୍ତ ମାନେ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା, ତ ନିହାତି ଭାବେ ଲାଇକ୍ କରି କରି ଦୋସ୍ତ ମାନେ, ଇ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗସାଥିମାନଙ୍କ ନିକେ ବି ସେୟାର କରିଦେବେ, ଯେନ୍ତାକି ଦୋସ୍ତ ମାନେ, ସେମାନେ ବି ଏଇ ଭଳିଆ ସ୍ଲୋ ମୋସନ୍ ଭିଡ଼ିଓ ବନେଇ କରି ତାକର ବି ସୋସିଆଲ ମିଡ଼ିଆରେ ଆଉ ଟିକେ ତାକର ବି ରିଚ୍ ବଢ଼େଇ ପାରବେ। ତ ଦୋସ୍ତ ମାନେ, ଫାଇନାଲି ଏଇ ଭିଡ଼ିଓ କାମକୁ ସେଭ୍ କରବାର୍ ଲାଗି ଉପରେ ଏକ୍ସପୋର୍ଟ ଚିହ୍ନା ଅଛେ ଦେଖୁଥିବ ଦୋସ୍ତ ମାନେ, ଏରୋ ଚିହ୍ନା ଅଛେ, ସେନକେ ଜଷ୍ଟ ଟ୍ୟାପ୍ କରି କରି ରେଜୁଲେସନଟା ଆମେ ରଖିଦେମା 1080ରେ ଦୋସ୍ତ ମାନେ। ଆଉ ଫ୍ରେମ୍ ରେଟ୍ଟା ଦେଖୁଛନ୍ ଦେନ୍, ଏଟାକେ 60ରେ ବଢ଼େଇ କରି ରଖିଦେମା। 60ରେ ବଢ଼େଇ କରି ରଖି ସାରିଲା ପରେ ସିମ୍ପଲି ଏରୋ ଚିହ୍ନା ଯେନ୍ ଅଛେ ଏକ୍ସପୋର୍ଟର ଦୋସ୍ତ ମାନେ, ସେନକେ କ୍ଲିକ୍ କରିଦେମା କି ଆମର ଭିଡ଼ିଓଟା ଏନୁ ଏକ୍ସପୋର୍ଟ ହେବାର ଆରମ୍ଭ ହେଇଯିବା।
Fuck that what they doing, keep on.